ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏକ ରେସିପି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦିଓ ଭୋଗ ଥାଳି ନୁହେଁ, କିନ୍ତୁ ଯେହେତୁ ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କର ମାଣବସା ପୂଜା ଚାଲିଛି, ସମସ୍ତଙ୍କ ଘରେ ପିଠା ପଣା, କେତେ ଫଳମୂଳ ଏସବୁ ଭୋଗ ପାଇଁକି ସମସ୍ତେ ପ୍ରସ୍ତୁତି ହେଉଛନ୍ତି। କିନ୍ତୁ ସେଇ ପୂଜା କରିବା ଭିତରେ ବି ଆମକୁ ସକାଳର ଜଳଖିଆ ସବୁ କିଛି ପୁଣି ତ ପିଲାମାନଙ୍କ ପାଇଁ ହଉ କରିବାକୁ ପଡ଼େ। ମୁଁ ସେଥିପାଇଁ ସେଇ ସବୁ ଜିନିଷକୁ ବ୍ୟବହାର କରିକି କିଭଳି ସକାଳେ ଆମେ ଅତି ଶୀଘ୍ର ସହଜ, ଅତି ସହଜ ଉପାୟରେ ଜଳଖିଆ ତିଆରି କରିପାରିବା, ସେଇ ଉପରେ ଏକ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ମୁଁ କେମିତି ଅତି ସହଜ, ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତି, କିନ୍ତୁ ମୁଁ ମୋ ଉପାୟରେ ଆଜି ସେ ଜଳଖିଆ ଥାଳିଟାକୁ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିନେବା।
ପ୍ରଥମେ ଏଠାରେ ମୁଁ ଦେଖାଉଛି ବୁଟ ଛୁଙ୍କା ତରକାରୀ। ମୁଁ ବୁଟ ଡାଲିକୁ ଏଠାରେ ବଘାରି ସାରିଲିଣି। ଏହା ବିନା ପିଆଜ ରସୁଣରେ ମୁଁ ଆଜି ପ୍ରସ୍ତୁତ କରିଛି। ଯେହେତୁ ମାଆଙ୍କର ପୂଜା ସମୟ ଚାଲିଛି, ତେଣୁ ସାଧାରେ କରିଛି। ମୁଁ ଏଠାରେ 200ରୁ 250 ଗ୍ରାମ ଭିତରେ ବୁଟ ଡାଲିକୁ ଭଲ ଭାବରେ ପରିଷ୍କାର କରି ଧୋଇ ଘଣ୍ଟେ ପୂର୍ବରୁ ତାକୁ ଭିଜେଇ ଦେଉଛି, କାରଣ ଭିଜିଗଲେ ବୁଟ ଡାଲିର ସ୍ୱାଦ ଅଧିକ ଭଲ ଲାଗେ। ବୁଟ ଡାଲି ମୋର ଘଣ୍ଟାଏରୁ ଅଧିକା ସମୟ ଭିଜି ଯାଇଛି। ଏବେ ମୁଁ ପ୍ରେସର କୁକରରେ ତାକୁ ନେଇ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଲି। ଲୁଣ ହଳଦୀ ଦେଇଦେଲା ପରେ ଯେତିକି ଦରକାର ପାଣି ଦେବା କଥା ସିଝେଇବା ପାଇଁ, ମୁଁ ଏଠାରେ ପାଣି ମଧ୍ୟ ଦେଇଦେଲିଣି। ଡାଲି ସିଝିବା ପାଇଁ ମୁଁ 3ଟି ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ମୁଁ ଏଠାରେ ସେଓ ବା ଆପେଲର ଏକ ଚଟଣି ପ୍ରସ୍ତୁତ କରିବି। ମୁଁ ଭେଜିଟେବୁଲ୍ ଚପରରେ ଆପେଲକୁ ଛୋଟ ଛୋଟ କରି, ପୁରା ଅତି ଛୋଟ କରି କାଟିଛି। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ମୁଁ ଏହିଭଳି ସେପ୍ର 5ଟି ଆପେଲ ନେଇ ତାକୁ ପରିଷ୍କାର କରି ଚୋପା ଛଡ଼େଇ ତାକୁ ଧୋଇ ଛୋଟ ଛୋଟ ପିସ୍ରେ କାଟିଛି। ଆପଣ ଚାହିଁଲେ ତାକୁ କୋରିକି ଗ୍ରେଟେଡ଼ କରିପାରିବେ କିମ୍ବା ଛୁରୀରେ ଅତି ଛୋଟ ମଧ୍ୟ କାଟିପାରିବେ। ଏହି ଆପେଲ ଚଟଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ କଡ଼େଇ ତାତିଯିବା ପରେ ଅଳ୍ପ କିଛି ଘିଅ ନେଇ ଘିଅକୁ ତାତିବାକୁ ଛାଡ଼ିବି। ଘିଅ ଟିକେ ତାତିଯିବା ପରେ ଜିରା ଟିକେ ଫୁଟାଇବା ପାଇଁ ପକାଇଲି। ଜିରା ଟିକେ ଫୁଟିଯିବା ପରେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ମୁଁ ଆପେଲକୁ, ତାକୁ ମିଶାଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ଚଲେଇ ଦେବା ବା ଘିଅ ସହିତ ଭଲ ଭାବରେ ମିଶାଇ ଦେବା। ଏହା ବହୁତ ହେଲ୍ଦି ଆଉ ଏ ପୂଜା ପର୍ବ ସମୟରେ, ଶୀତ ସିଜିନରେ ତ ଆପଲ୍ ଅଧିକ ପରିମାଣରେ ମିଳିଥାଏ। ଟିକେ ନରମ ହୋଇଯିବା ପାଇଁ ମୁଁ 1ରୁ 2 ମିନିଟ୍ ଭିତରେ ଘୋଡ଼େଇ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି ଘୋଡ଼ାଇଥିଲି। ପ୍ରାୟ 2 ମିନିଟ୍ ପାଖାପାଖି ମୁଁ ଘୋଡ଼େଇ ଦେବା ପରେ ଏବେ ଘୋଡ଼ଣୀ ଖୋଲି ଦେଖିଲି, ସେଓ ପୁରା ନରମ ହେଇଗଲାଣି। ତେଣୁ ମୁଁ ଏଇ ସମୟରେ ଗୁଡ଼ ମିଶାଇବି। ଗୁଡ଼ ମୁଁ ମୋର ସ୍ୱାଦ ଅନୁସାରେ ମିଶାଇଛି, ପରିମାଣ ଦେଖିକି, ଆପେଲର ପରିମାଣ ଦେଖିକି ମୁଁ ମିଶାଇଛି। ଆପଣ ମଧ୍ୟ ସେଇଭଳି ପରିମାଣ ଦେଖି ସ୍ୱାଦ ଅନୁସାରେ ଗୁଡ଼ ବ୍ୟବହାର କରିବେ। ଯଦି ଆପଣ ଗୁଡ଼ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଚିନି ମଧ୍ୟ ବ୍ୟବହାର କରିପାରନ୍ତି। କିନ୍ତୁ ଯେହେତୁ ମାଆଙ୍କର ପୂଜା ସମୟ ଚାଲିଛି, କେତେ ଫଳମୂଳ ଆଉ ଗୁଡ଼ ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ଘରେ ସୁବିଧାରେ ମିଳିଥାଏ, ତେଣୁ ଗୁଡ଼ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଆପଣ ଗୁଡ଼ରେ ମଧ୍ୟ କରିପାରିବେ। ଗୁଡ଼କୁ ଟିକେ ଭଲ ଭାବରେ ଆପେଲ ସହିତ ମିଶାଇ ଦେବା। ଟିକେ ଦାବି ଦାବି ଏମିତି ମିଶାଇ ଦେଲେ ଆପେଲ ମଧ୍ୟ ଭଲ ଭାବରେ ସିଝିକି ଗୁଡ଼ ସହିତ ମିଶିଯିବ, ଗୋଟେ ପାଗ ହେଇଯିବ। ଏବଂ ଏ ଚଟଣି ଗୁଡ଼ ସହିତ ଆପେଲ, ଘିଅ ଯେହେତୁ ପଡ଼ିଛି, ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଘରେ ନିଶ୍ଚିନ୍ତ ଆକୁ ଟ୍ରାଏ କରିବେ। ଏବଂ ପିଲାମାନେ ବେଳେବେଳେ ଫଳ ଖାଇବା ପାଇଁ କି ଟିକେ ଆଗ୍ରହ କରନ୍ତି ନାହିଁ, ଏମିତି କରିକି ଦେଲେ ମଧ୍ୟ ସେମାନେ ଖୁସିରେ ଖାଇବେ। ମୁଁ ଏଠାରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି, ପ୍ରାୟ 2 ଚୁଟକି ପାଖାପାଖି ଲୁଣ ଦେଇଛି। ଯେହେତୁ ଏଇଟା ମିଠା ଚଟଣି ମୁଁ ପ୍ରସ୍ତୁତ କରୁଛି, ତେଣୁ ଲୁଣ ଟିକେ ନଦେଲେ ପାଣିଚିଆ ଲାଗିବ, ଚଟଣିଟି ଭଲ ଲାଗିବନି। ତେଣୁ ମୁଁ ଲୁଣ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଯଦି ଖଟା କରିବାକୁ ଚାହାନ୍ତି ୟାକୁ, ଏଇ ସମୟରେ ତେନ୍ତୁଳିର ପେଷ୍ଟ 1 ଚାମଚ ମିଶାଇ ପାରିବେ। ଏବେ ମୁଁ ଟିକେ ଭଜା ଜିରା ଗୁଣ୍ଡ ପକାଇଦେଲି। ପ୍ରାୟ ଚଟଣି ମୋର ହେଇଗଲାଣି। ମୁଁ ଆଉ 2 ମିନିଟ୍ କେବଳ ତାକୁ ଗୋଳେଇକି ରଖିବି। ଏସବୁ ଜିନିଷ ଆମେ ସଜାଡ଼ିକି ରଖିଦେଲେ ଚଟଣି ଅତି ସହଜରେ କମ୍ ସମୟରେ ହେଇପାରିବ। ପାଖାପାଖି 10 ମିନିଟ୍ ଭିତରେ ଚଟଣି ପ୍ରସ୍ତୁତ ହୋଇଯିବ। ଟିକେ କେବଳ ମଝିରେ ଘୋଡ଼େଇ ଘୋଡ଼େଇ କରିବା। ଏ ତ ନରମ ଜିନିଷ, ଅତି ସହଜରେ ଚଟଣି ହେଇଗଲା ମୋର। ଏବେ ଡାଲିକୁ ଛୁଙ୍କ ଦେବି। ଡାଲି ଏଭଳି ସିଝି ଯାଇଛି। ମୁଁ ଆପେଲ ଚଟଣି କାଢ଼ି ଦେଇ ସେଇ କଡ଼େଇରେ ପୁଣି 1 ଚାମଚ ଘିଅ ଦେଇଦେଲି। ଘିଅ ତାତିଯିବା ପରେ ଟିକେ ଜିରା ପକାଇଲି, 2ଟି ଶୁଖିଲା ଲଙ୍କା ପକାଇଲି ଏବଂ ତା ସହିତ ଅଳ୍ପ କିଛି ଅଦାକୁ ଟିକ୍ ଟିକ୍ କରିକି କାଟିକି ରଖିଛି। ଜିରା ଲଙ୍କା ଭାଜି ହେଇଯିବା ପରେ ସେଇ ଛୋଟ ଛୋଟ କାଟିକି ରଖିଥିବା ଅଦାକୁ ମୁଁ ଏବେ ପକାଇଦେବି। ତାକୁ ସବୁକୁ ଭଲ ଭାବରେ ଭାଜିଦେବା। ଜିରା, ଲଙ୍କା, ଅଦା ଭଲ ଭାବରେ ଭାଜି ହେଇଯିବା ପରେ ମୁଁ ଏବେ ଟମାଟୋ ମିଶାଇଲି। 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ କାଟିକି ଦେଇଛି। ମୁଁ ଏଠାରେ ଗୋଟେ ଛୋଟ ଚାମଚ ଲୁଣ ଦେଲି। ମୁଁ ଡାଲି ସିଝେଇବା ବେଳେ ଲୁଣ ହଳଦୀ ମିଶାଇଛି। ଏଠାରେ ଟମାଟୋ ଟିକେ ମୁଁ ବଡ଼ ବଡ଼ ଖଣ୍ଡ କାଟି ଦେଇଛି ଏବଂ ଏଇ ଯେଉଁ ଟମାଟୋ ଟିକେ ଦେଶୀ ଟମାଟୋ ନୁହଁ, ଟାଣ ଅଛି, ତେଣୁ ଲୁଣ ପକାଇ ଦେଇ ଘୋଡ଼ାଇ ଦେଲେ ଟିକେ ସିଝିଯିବ, ନରମ ହୋଇଯିବ। ଆପଣ ଚାହିଁଲେ ଏହାକୁ ଆହୁରି ଛୋଟ ଛୋଟ କରି କାଟିକି ଟମାଟୋ ମଧ୍ୟ ପକାଇ ପାରିବେ। ପାଖାପାଖି 2 ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି। ଏବେ ଟମାଟୋ ନରମ ହେଇଗଲାଣି। ମୁଁ 2 ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠାରେ ପକାଉଛି। ବେଶୀ ରାଗ ନୁହଁ, କଲର୍ ଟିକେ ଆସିବ। ତାକୁ ମଧ୍ୟ ଭଲ ଭାବରେ ଟମାଟୋ ସହିତ ଗୋଳେଇ ଦେବି ଏବଂ ଆଉ ଟିକେ ମଧ୍ୟ ଘୋଡ଼େଇ ଦେବି। ଆପଣ ଏହି ଜିନିଷ ସବୁ ପିଲାମାନଙ୍କୁ ମଝିରେ ମଝିରେ ପୂଜା ସମୟରେ ସାଧାରେ କରିକି ଦେଲେ ସେମାନେ ମଧ୍ୟ ଖାଇବା ଶିଖିବେ। ସବୁବେଳେ ତ ପିଆଜ ରସୁଣ ଖାଉଛନ୍ତି। ଗୋଟିଏ ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଖିଲି ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ମୁଁ ସିଝା ଡାଲି ଏବେ ମିଶାଇଦେଲି। ସିଝା ହୋଇଥିବା ଡାଲି ମିଶାଇ ଦେଲା ପରେ ଦେଖନ୍ତୁ ଏହିଭଳି ହେଇଛି, ପୁରା ପାଣିଆ ହେଇନି, କିନ୍ତୁ ଟିକେ ବହଳ ବହଳ ଲାଗୁଛି। ଆପଣ ଯଦି ଏଇ ଷ୍ଟେଜ୍ରେ ରଖିବାକୁ ଚାହିଁବେ, ଟିକେ ବହଳ ଖାଇବାକୁ ଚାହାନ୍ତି, ତାହେଲେ ରଖିପାରନ୍ତି। ମୁଁ କିନ୍ତୁ ଅଳ୍ପ ପାଣି ମିଶାଇଥିଲି। ଯେଉଁ ପ୍ରେସର କୁକରରେ ମୁଁ ଡାଲି ସିଝାଇଥିଲି, ବୁଟ ଡାଲିକୁ ସିଝାଇଥିଲି, ସେଇ ପ୍ରେସର କୁକରରେ 1 କପ୍ ଗରମ ପାଣି ଦେଇ ମୁଁ ମିଶାଇଛି, କାରଣ କଞ୍ଚା ପାଣି ନ ଦେଇ ଗରମ ପାଣି ଦେଲେ ଡାଲିର ସ୍ୱାଦ ବଢ଼ିଥାଏ। ଏଇଭଳି ଭାବରେ ମୁଁ ପାଣି ଦେଇ ଦେଇ ତାକୁ ଆଉ ଥରେ ପୁଣି 2 ମିନିଟ୍ ଫୁଟାଇ ଦେବି। ଏହି ବୁଟ ଡାଲି ମୋର ଫୁଟିବା 2 ମିନିଟ୍ ହୋଇଗଲାଣି। ଏହି ଡାଲିକୁ ବିନା ପିଆଜ ରସୁଣରେ ଘିଅ ଛୁଙ୍କ ଦେଇ ଆପଣ ଥରେ ବନାନ୍ତୁ, ଦେଖିବେ ଆର ସ୍ୱାଦ ବହୁତ ଭଲ ଲାଗେ। ଡାଲି ଫୁଟିଯିବା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଛୋଟ ଛୋଟ କରି କାଟିକି ଧନିଆ ପତ୍ର ରଖିଥିଲି, ତା ଉପରେ ପକାଇ ଦେଉଛି। ଆପଣଙ୍କୁ ଯଦି ଡାଲି ପାଣିଚିଆ ଲାଗୁଥାଏ, ସେମିତି କିଛି ନାହିଁ। ଏ ଡାଲି କିଛି ସମୟ ରହିଯିବା ପରେ ପୁଣି ବହଳିଆ ହେଇଯାଏ। ଆପଣମାନେ ଏହି ବୁଟ ଡାଲି ତ ଘରେ ନିଶ୍ଚିତ ବନାଉଥିବେ, କିନ୍ତୁ ଏଇ ପୂଜା ପର୍ବ ସମୟରେ ବିନା ପିଆଜ ରସୁଣରେ ଘିଅ, ଜିରା, ଅଦା ଛୁଙ୍କ ଦେଇ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ପିଲାମାନେ ମଧ୍ୟ ଖୁସିରେ ଖାଇବେ। ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏହି ବୁଟ ଡାଲି। ମୁଁ ଏବେ ପ୍ରସ୍ତୁତ କରିବି ଚକୁଳି ପିଠା, ସାଧା ସିଧା ଚକୁଳି ପିଠା। ଓଡ଼ିଆ ଘରର ତ ଚକୁଳି ପିଠା ଆପଣମାନେ ଜାଣିଥିବେ, ଅତି ସହଜ। ମୁଁ ଗୋଟିଏ ଗିନା ଚାଉଳକୁ ଅଧା ଗିନା ବିରି ଏଠାରେ ବ୍ୟବହାର କରିଛି। ମୁଁ ଚକୁଳି ପିଠା ପ୍ରସ୍ତୁତ କରିବା ପାଇଁ ଲୁହା ତାୱା ବସାଇ ଦେଇଛି। ତାୱା ତାତି ଯିବା ପରେ ମୁଁ ଘିଅ ଚାରିଆଡ଼ ଲଗାଇଦେଲି। ମୁଁ ଯେହେତୁ ସାଧାରେ କରୁଛି, ମୁଁ ସବୁ ଜିନିଷ ଘିଅରେ ହିଁ କରିଛି। ତାୱା ତାତିଗଲାଣି, ଘିଅ ମଧ୍ୟ ତାତିକି ବାମ୍ଫ ବାହାରିଲାଣି। ମୁଁ ଏଇ ସମୟରେ ପିଠାର ଆଣ ଦେଇଦେଲି। ମୁଁ ଏଠାରେ ଯେଉଁ ଦେଖେଇଲି, ଗୋଟେ ଗିନା ଚାଉଳକୁ ଅଧା ଗିନା ବିରି, ତାକୁ ଭଲ ଭାବରେ ଧୋଇ ପରିଷ୍କାର କରି ବାଟିକି ଏଭଳି ଆଣ ପ୍ରସ୍ତୁତ କରିଛି। ଏଇ ଚକୁଳି ଆଣ ପ୍ରସ୍ତୁତ କରିବା ପ୍ରତ୍ୟେକ ଓଡ଼ିଆମାନଙ୍କୁ ଜଣା, ତେଣୁ ତଥାପି ମୁଁ ଯେହେତୁ କରୁଛି ତେଣୁ କହିଲି। ପୂଜା ପର୍ବ ସମୟରେ ଆମେ ଯେହେତୁ ଟିକେ ବ୍ୟସ୍ତ ଥାଉ ପୂଜା ପାଇଁ, ଏସବୁ ଜଳଖିଆ ପ୍ରସ୍ତୁତ କରିବା ପାଇଁ ସବୁ ଜିନିଷ ଥିଲେ ବି ଟିକେ ସମୟ କମ୍ ଥାଏ। ଆମେ ଏହିଭଳି ଅତି କମ୍ ସମୟରେ କରିପାରିବା। ଆଣ ତ ପୂଜା ସମୟରେ ସମସ୍ତଙ୍କ ଘରେ ଥାଏ, କିନ୍ତୁ ପିଲାମାନେ ଟିକେ ସେଇ ଜିନିଷ ଖାଇ ଖାଇ ବୋର୍ ହେଇଯାଆନ୍ତି। ତେଣୁ ତାଙ୍କୁ ଭୋଗ ଠାରୁ ଟିକେ ସେଇ ପିଠାରେ ଅଲଗା ଟାଇପ୍ କଲେ ଭଲ ଲାଗେ। ମୁଁ ଏଠାରେ ପତଳା ପତଳା ଚକୁଳି ପିଠା କରିଛି। ଆପଣ ପସନ୍ଦ ଅନୁସାରେ ଆପଣ ଯଦି ଚାହାନ୍ତି ମୋଟା କରିବାକୁ ମଧ୍ୟ ମୋଟା କରିପାରନ୍ତି। ମୁଁ ଗୋଟେ ପରେ ଗୋଟେ ପିଠା କରିକି ଏଭଳି ରଖିଦେଲିଣି ସେପଟ ସାଇଡ଼ରେ। ମୋର ଜଳଖିଆ ଥାଳି ପାଇଁ ଚକୁଳି ପିଠା ପ୍ରସ୍ତୁତି ହୋଇଗଲା। ଆଣ ଗୋଳିଲା ପରେ ମୁଁ 4-5 ଘଣ୍ଟା ରେଷ୍ଟ କରାଇଥିଲି, ସେଥିପାଇଁ ପିଠା ନରମ ହୋଇଛି।
ମୁଁ ଏଠାରେ ଥାଳି ସଜାଡ଼ି ଦେଲିଣି। ମୁଁ କିଛି ରସଗୋଲା ଆଣି ମଧ୍ୟ ଗୋଟେ ଗିନାରେ ରଖିଛି। ମିଠା ଟିକେ ବଡ଼ ଛୋଟ ସମସ୍ତଙ୍କୁ ପସନ୍ଦ ଖାଇବାକୁ। ବୁଟ ଛଙ୍କା ଡାଲି, ଆପେଲ ଚଟଣି ଏବଂ ରସଗୋଲା ଏବଂ ଚକୁଳି ପିଠା ସାଇଡ଼ରେ ମୁଁ ଥାଳି ସଜାଡ଼ି ଦେଲି। ଏବେ ଏହି ମାଣବସା ସମୟରେ ଏହି ପିଠାର ଆଣ ସମସ୍ତଙ୍କ ଘରେ ଥାଏ। ଆପଣ ଏହିଭଳି ଟିକେ ଭୋଗଠାରୁ ଅଲଗା ସାଧାରେ ବିନା ପିଆଜ ରସୁଣରେ ଘିଅ ଛୁଙ୍କ ଦେଇ କରନ୍ତୁ। ଟିକେ ଭୋଗ ଖାଇ ଖାଇକି ପିଲାମାନେ ବୋର୍ ହୋଇଗଲେ, ବଡ଼ମାନେ ମଧ୍ୟ ଏଭଳି ଥାଳିକୁ ନିଶ୍ଚିନ୍ତ ପସନ୍ଦ କରିବେ। ମୁଁ ଆଜି ଯେଉଁ ଜଳଖିଆ ଥାଳିଟି କରି ଆପଣମାନଙ୍କୁ ଦେଖାଇଛି, ଆଶା କରୁଛି ନିଶ୍ଚିନ୍ତ ଏ ଥାଳିଟି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ତ ଅତି ସହଜ ଓଡିଆ ଘରର ନୀତିଦିନର ଚକୁଳି ପିଠା, କିନ୍ତୁ ବୁଟ ଡାଲି ଛଙ୍କା ଏବଂ ଆପେଲ ଚଟଣିଟା ଅତି ନୂଆ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।